ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 71 ଆଉ ମୃତ୍ୟୁ 0। ସିଦ୍ଧାନ୍ତ ଚତୁର୍ବେଦୀ କରୋନା ପଜିଟିଭ। ଗଲି ବୟ ଫିଲ୍ମର ଅଭିନେତା ସିଦ୍ଧାନ୍ତ ଗତକାଲି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେ ସୋସିଆଲ ମିଡିଆ ଜରିଆରେ ଏହି ସୂଚନା ଦେବା ସହିତ ସେ ଚିକିତ୍ସାଧୀନ ଥିବା କଥା ପ୍ରକାଶ କରିଛନ୍ତି। ତାରା ସୂତାରିଆ କରୋନା ପଜିଟିଭ। ସିନେମା ଜଗତର ଅଭିନେତ୍ରୀ ତାରା କରୋନା ପଜିଟିଭ ଥିବା କଥା ଫିଲ୍ମ ଫେୟାର ରିପୋର୍ଟରୁ ଜଣାପଡ଼ିଛି। ମୟୂର ବକାନି କରୋନା ପଜିଟିଭ। ଧାରାବାହିକ ଉଲ୍ଟା ଚଷମା ଫେମ୍ ଅଭିନେତା ମୟୂର କରୋନା ସଂକ୍ରମିତ ଅଛନ୍ତି ଓ ସେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଲି ସୂଚନା ମିଳିଛି। ଦେଶର 6 ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। କରୋନା ସଂକ୍ରମଣର ବୃଦ୍ଧିକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଦେଶବାସୀଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କରିବା ସହ ବେପରୁଆ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। କରୋନା କଟକଣାର ନିୟମ ମାନିବା ପାଇଁ ସେ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। କରୋନା ମହାମାରୀର ସଂକ୍ରମଣକୁ ଆଖି ଆଗରେ ରଖି ଆଜି ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। କରୋନା ମହାମାରୀ ମୁକାବିଲା ଏବଂ ମହାମାରୀକୁ ନିୟନ୍ତ୍ରଣାଧୀନ କରିବା ପାଇଁ ସେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ବ୍ରହ୍ମପୁରକୁ ପୁଣି ଥରେ ଫେରିଲା କରୋନା। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। MKCG medical କଲେଜରେ ଚିକିତ୍ସିତ ହେଉଥିବା 5 ଜଣ ରୋଗୀ କରୋନା ପଜିଟିଭ। ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ, 4 ମୃତ। ଆଲମାଟି ବିମାନ ବନ୍ଦରରେ ଗତକାଲି ସେନାବାହିନୀର ଏକ ଯୁଦ୍ଧ ବିମାନ ଅବତରଣ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବତରଣ ସମୟରେ ବିମାନଟି ଓଲଟି ପଡ଼ିବା କାରଣରୁ ସେଥିରେ ନିଆଁ ଲାଗିଯାଇଥିଲା ବୋଲି ସେନା ପକ୍ଷରୁ ସୂଚନା ମିଳିଛି। କମାଣ୍ଡାଣ୍ଟ ଫାଗୁରାମଙ୍କ ଦେହାନ୍ତ। ମୟୂରଭଞ୍ଜ ଜିଲ୍ଲା ସାନପାଟଣା ଗାଁର ସଶସ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟ ଡାକ୍ତର ଫଗୁରାମ ମାରାଣ୍ଡିଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସାମରେ ସେ କାର୍ଯ୍ୟରତ ଥିଲେ। ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ଶବାଧାରକୁ ଗ୍ରାମ ପରିକ୍ରମା କରାଇ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଜମ୍ମୁ କଶ୍ମୀରରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ବାଂଲାଦେଶ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ ମୋଦୀ। ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଥିବା ସ୍ୱାଧୀନତାର ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସନ୍ତା 26 ଏବଂ 27 ତାରିଖ ଦିନ ଏହି ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦୀପକ ମିଶ୍ର ହେଲେ ICRIER ନିର୍ଦ୍ଦେଶକ। ବିଶ୍ୱ ବ୍ୟାଙ୍କରେ ଅର୍ଥନୀତିଜ୍ଞ ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ପୁଅ ଦୀପକ ମିଶ୍ର ନୂଆଦିଲ୍ଲୀ ସ୍ଥିତ ଗବେଷଣା ସଂସ୍ଥା ICRIER ନୂଆ ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ନିଯୁକ୍ତି ପାଇଛନ୍ତି। ଆସନ୍ତା 28ରୁ ଆରମ୍ଭ ହେବ ଝାରସୁଗୁଡ଼ାରୁ ଚେନ୍ନାଇ ବିମାନ ସେବା। ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ। ବେଙ୍ଗାଲୁରୁରେ ନିର୍ମିତ ହେଲା ଦେଶର ପ୍ରଥମ central air condition railway station। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ରାଜ୍ୟର ଟେରେନ୍ 3000 ମିଟର ଦୌଡ଼ରେ ବ୍ରହ୍ମପୁର ସଦର ଥାନା ଆଇଆଇସି ସନ୍ତୋଷିନୀ ଓରାମ ପ୍ରଥମ। ପ୍ରତି ବ୍ଲକରେ ଖୋଲିବ ମିଶନ୍ ଶକ୍ତି କାର୍ଯ୍ୟାଳୟ। କାର୍ଯ୍ୟାଳୟର ଗୃହ ନିର୍ମାଣ ପାଇଁ ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା ବୋଲି ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅଞ୍ଜନା ମାମଲାର ଅଭିଯୁକ୍ତକୁ ଦୀର୍ଘ ବର୍ଷ ପରେ ପୋଲିସ ଧରିଲା ଭଳି ପୁରୁଷୋତ୍ତମପୁର ପୋଲିସ 18 ବର୍ଷ ତଳର ଏକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଚେଲ୍ଲା ନାୟକ ଓରଫ ଦାସ ଶାଗୁଣାପଲ୍ଲୀରୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଜି ଭାରତୀୟ ବିକାଶ ପରିଷଦ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ବିରୁଦ୍ଧରେ ବିଭିନ୍ନ ଆଇନ ଉଲ୍ଲଂଘନ କରିବା କାରଣ ଦର୍ଶାଇ ବ୍ରହ୍ମପୁର ଟାଉନ ଥାନାରେ ଦାୟର କଲେ ଅଭିଯୋଗ। ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଅଭିଯୋଗ ଦିଆଯାଇଥିବା ସୂଚନା ମିଳିଛି। 12 କୋଟି ଟଙ୍କା ବ୍ୟୟରେ ରାମଲିଙ୍ଗେଶ୍ୱର ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ହେବା ପରେ ଏବେ ପୋଖରୀ ଭିତରେ ଦେଖିବାକୁ ମିଳୁଛି ବିଷଧର ସାପ। ଅପରାଧ ନିୟନ୍ତ୍ରଣ ପାଇଁ ସମୀକ୍ଷା ବୈଠକ କଲେ ଏସ୍ପି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ ନିୟନ୍ତ୍ରଣ ଉପରେ ଆଲୋଚନା କରି ଏସ୍ପି ପିନାକ ମିଶ୍ର ଫେରାର ଅପରାଧୀମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପି ପିନାକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ୱାରେଣ୍ଟ ଧରପଗଡ଼ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବା ସହିତ ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା ବନ୍ଥପଲ୍ଲୀରେ ପୁଣି ହତ୍ୟାକାଣ୍ଡ। ଗ୍ରାମର ପଞ୍ଚୁ ନାମକ ଏକ ବ୍ୟକ୍ତିକୁ 5 ଜଣ ଦୁର୍ବୃତ୍ତ ମିଶି ହତ୍ୟା କରିଥିବା ସୂଚନା ମିଳିଛି। ଥାନା ପରିସରରେ ଥିବା ଜବତ କାର ଭିତରୁ ମିଳିଲା ମହିଳାଙ୍କ କଙ୍କାଳ। କଥାଟା ଅଡୁଆ ଲାଗିଲେ ବି ସତ। ଜଟଣୀ ଥାନା ଯାଆଁଳା ଫାଣ୍ଡି ପରିସରରେ ଥିବା ଏକ XUV ଗାଡ଼ିକୁ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜବତ କରାଯାଇଥିଲା। କୋର୍ଟର ଅନୁମତି ପରେ ଗାଡ଼ି ମାଲିକ ଗାଡ଼ି ନେବା ପାଇଁ ଫାଣ୍ଡିକୁ ଆସିଥିଲେ ଏବଂ ଗାଡ଼ି ଭିତରେ ଏକ ଗଳିତ ମହିଳାଙ୍କ ଶବ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ କେନ୍ଦ୍ର କରି ଯାଆଁଳା ଫାଣ୍ଡି ଇନଚାର୍ଜ ସସ୍ପେଣ୍ଡ। ପ୍ରକୃତ କାରଣ ଜଣାପଡ଼ି ନଥିଲେ ହେଁ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ଗତକାଲି ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖାରେ ଏକ ଆଲୋଚନା ସଭା ସ୍ଥାନୀୟ ଉତ୍କଳ ଆଶ୍ରମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଡାକ୍ତର ସୁବ୍ରତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଉପଦେଷ୍ଟା ମନ୍ମଥ ପାଢ଼ୀ, ଡକ୍ଟର ବୃନ୍ଦାବନ ଚନ୍ଦ୍ର ପାଢ଼ୀ ଏବଂ ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲବ ମଞ୍ଚାସୀନ ଥିଲେ। ଏହି ସଭାରେ ଓଡ଼ିଶାର ସୀମା ସୁରକ୍ଷା ସହ ଓଡ଼ିଆ ଭାଷାର ସରକାରୀ ସ୍ତରରେ ଚିଠିପତ୍ରର ସାର୍ବଜନୀନ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଜି ବ୍ରହ୍ମପୁର ପ୍ରେମନଗର ଆର୍ଯ୍ୟ ବୈଶ୍ୟ କଲ୍ୟାଣ ମଣ୍ଡପଠାରେ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣା ଔଷଧ ବିତରଣ କରାଯାଇଥିଲା। ଡାକ୍ତର ନକୁଳ ସାହୁ ଚିକିତ୍ସା ଦାୟିତ୍ୱ ନେଇଥିବା ବେଳେ ଏହାର ପରିଚାଳନା କରିଥିଲେ S Srinivasa Rao, A Jagannath, A Murali, P Parameswar ଏବଂ ଭି ଜଗନ। ଗତକାଲିଠାରୁ ଶେରଗଡ଼ ବ୍ଲକ ପିତ୍ତଳ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବରିଷ୍ଠ ନାଗରିକମାନଙ୍କୁ କରୋନା ପ୍ରତିଷେଧକ ଟୀକାକରଣ ଆରମ୍ଭ ହୋଇଯାଇଛି। ଜଗଦଲପୁରରେ ନିଆଁ। ଜଗଦଲପୁରର ଗାଁ ପାର୍ଶ୍ୱରେ ଥିବା ଧାନ ଖଳାରେ ନିଆଁ ଲାଗି ଆତଙ୍କ ସୃଷ୍ଟି ହେବା ସହ ଅନେକ ସମ୍ପତ୍ତି ପାଉଁଶ। ଅଗ୍ନିଶମ ବାହିନୀର ପ୍ରାଣମୂର୍ଚ୍ଛା ଉଦ୍ୟମ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।